ଭିଜିଲାନ୍ସ ଜାଲରେ ବିଡିଓ। ବରଗଡ଼ ଜିଲ୍ଲାର ବିଜେପୁର ବିଡିଓ ପଦ୍ମଲୋଚନ ସାମନ୍ତରାୟ 3,50,000 ଟଙ୍କା ନେଇ ଯାଉଥିବାର ସୂଚନା ପାଇ ବିନିକା ମହାନଦୀ ବ୍ରିଜ ଉପରେ ବିଡିଓଙ୍କୁ କାବୁ କଲା ସୋନପୁର ଭିଜିଲାନ୍ସ ଟିମ୍। ବିଜେପୁର ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର କଳିଙ୍ଗ ବିହାର ବାସଭବନରେ ଚଢ଼ାଉ କରିଥିବାର ସୂଚନା ମିଳିଛି। ଏତେ ଗୁଡ଼ିଏ ଟଙ୍କା ସାମନ୍ତରାୟ କୁଆଡ଼େ ନେଇକି ଯାଉଥିଲେ ଏବଂ କୋଉଠୁ ଟଙ୍କା ଆଣିଲେ, ସବୁର ଖୋଳତାଡ଼ କରିଛି ଭିଜିଲାନ୍ସ। ସାମନ୍ତରାୟଙ୍କୁ ସୋନପୁର ଭିଜିଲାନ୍ସ ଅଫିସରେ ଅଟକ ଥିବାର ଜଣାପଡ଼ିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।